ମାନସିକତା ଗଣେଶ ପୂଜା ମଣ୍ଡପ ନିକଟରେ ଜଣେ ଦଳିତ ବର୍ଗର ବ୍ୟକ୍ତିଙ୍କୁ ଜାତିଆଣ ଆକ୍ଷେପ ସହିତ ମାଡ଼ ମାରି ଆକ୍ରମଣ କରାଯାଇଥିବା ନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପାଇଲୋ ଗ୍ରାମର କୈଳାସ ବେହେରାଙ୍କ ପତ୍ନୀ ଉର୍ମିଳା ବେହେରା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ କୈଳାସ ତାଙ୍କ ଘର ପାଖରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜା ମଣ୍ଡପରେ ଖିଆପିଆ ଚାଲିଥିବା ବେଳେ ଲୋକଙ୍କୁ ବସିବା ପାଇଁ ପଟି ପକାଉଥିଲେ। ସେହି ସମୟରେ ହଠାତ୍ ତାଙ୍କ ଗ୍ରାମର ଅଭୟ ସାହୁ ତାଙ୍କ ପିଠିରେ ମାଡ଼ ମାରିବା ସହିତ ତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏଥିସହିତ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଥାନା ଅଧିକାରୀ କହିଛନ୍ତି, ଆମେ ଅଭିଯୋଗ ପାଇ ତଦନ୍ତ କରୁଛୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ଆପଣ ପରିଚୟ ଦେବେ, ନାଁ କହିବେ?
ହଁ, ଉର୍ମିଳା ବେହେରା।
ଘର?
ଘର ପାଇଲ।
କ'ଣ ହେଇଛି? ଥାନାରେ ଗୋଟେ ଅଭିଯୋଗ କରିଛନ୍ତି।
ଅଭିଯୋଗ କରିଛୁ କ'ଣ, ମୋ ସ୍ୱାମୀ ପଟି ପଡ଼ୁଥିଲା, ମୋ ସ୍ୱାମୀକି ମାଇଲେ। ମୋ ସ୍ୱାମୀକି ଯେମିତି ମାଇଲେ, ମୁଁ ଯାଇକିରି ସେଠି ଅଭିଯୋଗ କଲି, ତାଙ୍କୁ ଶୁଣିଲେନି। ତାପରେ ମୋତେ ଖରାପ ବ୍ୟବହାର କରିକିନି ମୋତେ ବି ମାଇଲେ, ଶୋଧିଲେ। ତାପରେ ମୁଁ ଥାନାକୁ ଗଲି, ଥାନା ମାନେ ବୁଝିଲେନି। ତାପରେ ମୁଁ ଅଭିଯୋଗ ଏଇ କଥା ସବୁ ଆଲୋଚନା କଲି। ମୋତେ ଘର ଭିତରେ ଆସିକିନି ସନ୍ଧ୍ୟାବେଳେ ଫେରେ ମାଇଲେ, ଫେରେ ଜଗି ରହିଛନ୍ତି। ଏ ଚାରିଆଡ଼େ ବି ଲୋକ ଘେରାଉ କରୁଛନ୍ତି ମାରିବେ ବୋଲି। କାହିଁ ଥାନାକୁ ଗଲୁ, ଥାନା ବାଲା କିଛି ବୁଝିଲେନି। ଆମେ ସେଇଠୁ ଫେରେ ଜଣେଇଲୁ ଆପଣଙ୍କୁ, ଏ ନ୍ୟାୟଟା ନିଅନ୍ତୁ, ବୁଝନ୍ତୁ ଆଉ।
ମୋ ନାଁ, ଘର ପାଇଲୋ। ଆଉ ଯେତେବେଳେ ତାଙ୍କ ଅଭୟ ସାହୁକୁ ନେଇଗଲି ପୋଲିସ, ମୁଁ ତାଙ୍କ ଘର ପାଖକୁ ପଡ଼ୋଶୀ। ନେଇଗଲା ପରେ ପାଟି ହେଲା ଭିତରେ ତାଙ୍କ ବଡ଼ ଭାଇ ଯିଏ ଆସିକି କବାଟ କତୁରୁ ଗୋଇଠା ଫୋଇଠା ମାରିକି ଉର୍ମିଳାକୁ ଶୋଧା କଲେ।
ସେ ବଡ଼ ଭାଇ କିଏ?
ଆଉ ତାଙ୍କ ନାଁ ହେଉଛି ନନ୍ଦ ସାହୁ।
ଖରାପ ଭାଷାରେ ଗାଳି ଗୁଲଜ କଲେ?
ଖରାପ ଭାଷାରେ ଗାଳି ଗୁଲଜ କଲେ।
କ'ଣ ହେଇଥିଲା ଘଟଣା?
ଘଟଣା କ'ଣ, ଖାଇବା ପିଇବା କତିରୁ କ'ଣ ଗାଧୁଆବେଳେ ମୁଁ ନଥିଲି, କିନ୍ତୁ ସନ୍ଧ୍ୟାବେଳେ ଶୁଣିଲା ବେଳକୁ ଏଇ ଜିନିଷ ହେଇଛି।
ଆପଣ ପୁରା ଆଖିରେ ଦେଖିଛନ୍ତି ସେ ଖରାପ ଭାଷାରେ ଶୋଧାଶୋଧି କରି ଗୋଇଠା ଫୋଇଠା?
ଦେଖିଛି। ହଁ। ହଁ, ମୁଁ ଦେଖିଛି। ପାଟି ହେଲା ଦୌଡ଼ିକି ଆଇଲା ବେଳକୁ ଏ ଜିନିଷ ହେଇଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.